2023 ହକି ବିଶ୍ୱକପ୍ ପାଇଁ ବାଜିଲା ବିଗୁଲ। ଓଡିଶାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଖେଳସୂଚୀ। ଭୂବନେଶ୍ୱର ଓ ରାଉରକେଲାରେ ଆୟୋଜିତ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଆଜି ଡ୍ର ସେରିମନି ଶେଷ ହୋଇଛି। ବିଶ୍ୱକପ୍ରେ ଭାଗ ନେବାକୁ ଥିବା 16ଟି ଦଳ ମଧ୍ୟରୁ କେଉଁ କେଉଁ ଦଳ କେଉଁ ଗ୍ରୁପରେ ରହିବେ ସେ ନେଇ ଆଜି ପଡ଼ିଥିଲା ଧର୍ମଗୁଳା। 16ଟି ଦଳକୁ 4ଟି ଗ୍ରୁପରେ ଭାଗ କରାଯାଇଥିବା ବେଳେ ଭାରତକୁ ଗ୍ରୁପ ଡିରେ ସ୍ଥାନ ମିଳିଛି। ଗ୍ରୁପ ଡିରେ ଭାରତ ସମେତ ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ ଦଳକୁ ସ୍ଥାନ ମିଳିଛି। ସେହିଭଳି ଗ୍ରୁପ ଏରେ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଫ୍ରାନ୍ସ, ଦକ୍ଷିଣ ଆଫ୍ରିକା, ଗ୍ରୁପ ବିରେ ବେଲଜିୟମ, ଜର୍ମାନୀ, କୋରିଆ, ଜାପାନ ସ୍ଥାନ ପାଇଛନ୍ତି। ଗ୍ରୁପ ସିରେ ନେଦରଲାଣ୍ଡସ୍, ନ୍ୟୁଜିଲାଣ୍ଡ, ମାଲେସିଆ ଓ ଚିଲି ଦଳକୁ ସ୍ଥାନ ମିଳିଛି। ଭୂବନେଶ୍ୱର କନଭେନସନ ହଲରେ ଆୟୋଜିତ ଡ୍ର ସେରିମନିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଏଫ୍ଆଇଏଚ୍ କାର୍ଯ୍ୟକାରୀ ସଭାପତି ସେଫ ଅହମ୍ମଦଙ୍କ ସମେତ ହକି ଇଣ୍ଡିଆର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। 2023 ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ ପୁରୁଷ ହକି ବିଶ୍ୱକପ୍। 2018 ବିଶ୍ୱକପ୍ ହକିକୁ ସଫଳତାର ସହ ଆୟୋଜନ କରିବା ପରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଲଗାତାର ଭାବେ ଦ୍ୱିତୀୟ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଏହି ହକି ବିଶ୍ୱକପ୍କୁ ଭବ୍ୟ ଓ ସ୍ମରଣୀୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭୂବନେଶ୍ୱର ଓ ସୁନ୍ଦରଗଡ଼ରେ ନବନିର୍ମିତ ଷ୍ଟାଡିୟମରେ ଏହି ହକି ବିଶ୍ୱକପ୍ ଖେଳାଯିବାକୁ ଥିବାବେଳେ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। Bureau report, news Adda Odisha.